ସିଲାଇ ପୂର୍ତ୍ତି ଆଜ୍ଞା। ମୋ ନାଁ ହେଉଛି ସିଲାଇ ପୂର୍ତ୍ତି, ମୋ ପୁଅ ନାଁ ହେଉଛି ଗୋସା ପୂର୍ତ୍ତି ଆଜ୍ଞା। କେବାଲିପାଡ଼ ରାଇଘାଟି, ଆଉ ଆମ ଗାଁ ସାହି ହେଉଛି ବଡ଼କେନ୍ଦୁ। ମାନେ ମୁଁ ଇଏ ଯାଇଥିଲା ବିଦେଶରୁ ମୋ ପୁଅ ସେଇ କୁଣ୍ଡିଆ ସହିତ, ଏ ଯେଉଁ ଯିଏ ମାଇଲା ସେଇ କୁଣ୍ଡିଆ ସହିତ ଯାଇଥିଲେ ବିଦେଶରୁ। ସେଠି ମୋବାଇଲ ମୋ ପୁଅ କିଣିଥିଲା, କିଣିକିରି ସେ ପିଲା କୁଣ୍ଡିଆ ସିଏ ମୋବାଇଲଟା ନେଇଗଲା ମୋ ପୁଅ ପାଖରୁ, ସିଏ ନେଇକି ଚୋରି କରି ନେଇଗଲା। ତାପରେ ଚୋରି କରି ନେଇଗଲା ପରେ ମୋ ପୁଅ ସେଠି ଆଉ କାମ କଲା ନାହିଁ, ଚେନ୍ନାଇ ପଳେଇ ଆସିଲା ଅଏଲ୍ କମ୍ପାନୀକି। ସେଠୁ ତାପରେ ସେଠି ବୟସ କମ୍ ଯାଏ, 14 ବର୍ଷ ହେଲା ସାର୍, ଆଉ ସେଠି ଆଉ କିଛି କାମ ଏଲାଉ କଲେନି। ତାପରେ ସେଠି ମୋତେ ଫୋନ୍ କଲା, ବାପା ମୁଁ ଆଉ କାମ ତ ଏଠି ମିଳୁନାହିଁ, ଆଉ କ'ଣ କରିବି? ଆଉ ତାପରେ ମୁଁ କହିନି ପଳେଇ ଆ ତାହେଲେ, କାମ ଯଦି ନ ମିଳୁଛି। ଆଉ କହିଲା ପଇସା ପତ୍ର ନାହିଁ ମୋର, ସେଠି ପେମେଣ୍ଟ ମିଳିଲା ନାହିଁ, ଆଉ ମୋର ପାଖରେ ପଇସା ନାହିଁ, କେମିତି ଯିବି? ମୁଁ କହିଲି ଏଟା ଯଦି ଯେଉଁମାନେ ରଜ ଆସିଲା ପରେ ସାର୍, ସେଇ ମୋବାଇଲ ମୋ ପୁଅ ଏ ଯେଉଁ ରଜ ବେଳକୁ ସେ ତା ପାଖରେ ଫେର ମୋବାଇଲ ଛଡ଼େଇକି ଆଣିଲା ଏଇ କୁଣ୍ଡିଆ ପାଖରେ। ଯଦି କୁଣ୍ଡିଆ ପାଖରେ ମୋବାଇଲଟା ଛଡ଼େଇ ଆଣିଲା ପରେ ତାପରେ ସାଙ୍ଗ ହେଇଗଲା, ଫେର ତାର ଜିନିଷ ତା ସିଏ ନେଇଗଲା, ମୋ ପୁଅର ଜିନିଷ ମୋ ପୁଅ ଯେତେ ସିମ୍ ଫିମ୍ ବଦଳି ବଦଳା କରିଦେଇଥିଲା, ସିମ୍ ଫିମ୍ ସବୁ ଦିଆ ନିଆ ହେଇଗଲେ। ତାପରେ ତ ରଜରେ ସବୁ ସାଙ୍ଗ ହେଇଗଲେ, ସବୁ ହେଇଗଲେ। ଏଇ ଗଲା କାଲି ପରଦିନ କା ରବିବାର ଦିନ ତା ମା ଅଣ୍ଟା କାଳେ ବଥା ହେଉଛି, ସେଇ କୁଣ୍ଡିଆ ହଉ ଆସିକି ମୋ ପୁଅକୁ ଡାକି ନେଇଗଲା ଯେ କହୁଛି ମୋ ନାନୀ ଘରକୁ ଯିବା, ଆଉ ମୋ ବାପା କହିଛି ଯିବା ଆଉ ଚେର ମୂଳ ଟିକେ ଆଣି ଆସିବା ମୋ ନାନୀ ଘରୁ, ଏମିତି କହିଲା। ତାପରେ ସେମାନେ ତା ନାନୀ ଘରଟା ହେଉଛି ଆଜ୍ଞା ମୟୂରଭଞ୍ଜ ଆଜ୍ଞା, ସେଟା ହେଉଛି ବାଲିଚୁଆ। ଆଉ ସେଠି ତାପରେ ସିଏ ରାତିରେ ପଳେଇ ଆସିଲା, ଆଉ ମୋ ପୁଅଟା ଆଉ ଫେର।